କଟକ ସଦର ବ୍ଲକ ଅନ୍ତର୍ଗତ ବୋଧପୁର ପଞ୍ଚାୟତ ଅଧୀନସ୍ଥ ତତଲାପଦା ଗ୍ରାମରେ ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଯୁବକମାନଙ୍କ ଦ୍ୱାରା ମା ବୁଢ଼ୀ ଜାଗୁଳାଇଙ୍କ ପ୍ରାଙ୍ଗଣରେ ଏକ ଭଜନ ସମାରୋହର ଆୟୋଜନ କରାଯାଇଥିଲା। ଉକ୍ତ ଭଜନ ସମାରୋହରେ ମୁଖ୍ୟ ଅତିଥି ଭାବେ କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ସଭାପତି ତଥା ଶିକ୍ଷାବିତ୍ ମନୋଜ କୁମାର ନାୟକ ଟୁଟୁନଙ୍କ ନିର୍ଦ୍ଦେଶକ୍ରମେ ସଂଗଠନର ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସଂସ୍କୃତି, ଭାଇଚାରା ଓ ଅସହାୟଙ୍କୁ ସାହାଯ୍ୟ ଓ ସହଯୋଗ କରିବା ଲକ୍ଷ୍ୟ ନେଇ କାର୍ଯ୍ୟ କରୁଛି ବୋଲି ଯୋଗ ଦେଇଥିବା ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ବରିଷ୍ଠ କାର୍ଯ୍ୟକର୍ତ୍ତା ମତ ପ୍ରକାଶ କରିଥିଲେ। ଅନ୍ୟପଟେ ପ୍ରଥମ ଥର ତତଲାପଦା ସ୍ଥିତ ମା ବୁଢ଼ୀ ଜାଗୁଳାଇ ପ୍ରାଙ୍ଗଣରେ ଭଜନ ସମାରୋହ ଅନୁଷ୍ଠିତ ହେଉଥିବାରୁ ଗ୍ରାମବାସୀଙ୍କ ମନରେ ଭକ୍ତିଭାବ ଜାଗ୍ରତ ହେବା ସହ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ ସହଯୋଗର ହାତ ବଢ଼ାଇଥିବାରୁ ଗ୍ରାମବାସୀ ସାମାଜିକ ସଂଗଠନର ସଭାପତି ମନୋଜ ନାୟକଙ୍କୁ ହୃଦୟରୁ ପ୍ରଶଂସା କରିଥିବାର ଜଣାପଡ଼ିଛି ଏବଂ ଉକ୍ତ କାର୍ଯ୍ୟକ୍ରମରେ ଗାଁର ମୁରବୀ ଏବଂ ସମସ୍ତ ସଭ୍ୟବୃନ୍ଦ ଅଂଶଗ୍ରହଣ କରି ସହଯୋଗ କରିଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
କୁମାର ସାସମଲ, ୟୁନିୟନ ଫର କଟକ ସଦର ଜଣେ କାର୍ଯ୍ୟକର୍ତ୍ତା। ଆଜି ଭଜନ ସନ୍ଧ୍ୟାରେ ଆମ ସଭାପତି ମନୋଜ କୁମାର ନାୟକ ଟୁଟୁନ ବାବୁ, ତାଙ୍କ ସହିତ ଆମେ ଆସିବାର ଥିଲା, ଆମ ପ୍ରୋଗ୍ରାମ ଥିଲା। କିନ୍ତୁ ଏକ ଜରୁରୀ କାର୍ଯ୍ୟରେ ସେ ବମ୍ବେ ଯାଇଥିବାରୁ ଆମେ କାର୍ଯ୍ୟକର୍ତ୍ତା ଆମକୁ ପଠେଇଲେ ଏବଂ କହିଲେ, ତତଲାପଦା ଠାରେ ଆମ ଭାଇମାନେ ଅପେକ୍ଷା କରିଛନ୍ତି, ମୁଁ ରହି ଯାଇପାରୁନି, ତେଣୁ ଆପଣମାନେ ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇ ସଭାକୁ ସାଫଲ୍ୟମଣ୍ଡିତ କରିବେ। ସେଥିପାଇଁ ଆମେ ତାଙ୍କ ଅନୁରୋଧ ରକ୍ଷା କରି ଆମେ ଯଥାଶୀଘ୍ର ଆସି ପହଞ୍ଚିଛୁ। ଆମର କାର୍ଯ୍ୟକର୍ତ୍ତା 5-6 ଜଣ ଆମେ ସେଠି ଏକାଠି ହେଇକି ଆସିଛୁ। ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରାଧାନ୍ୟ ଦିଆଯାଉଛି ସବୁ ଜାଗାରେ। ଯେଉଁଠି ଏଇଭଳିଆ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ମନୋଜ ବାବୁ ମୁକ୍ତ ହସ୍ତରେ ତାଙ୍କୁ ସହଯୋଗ କରୁଛନ୍ତି ଏବଂ ଆଗକୁ ପରମ୍ପରାଟାକୁ ବଜାୟ ରଖିବା, ଆମ ଓଡ଼ିଶା ପରମ୍ପରା, ଓଡ଼ିଶା ଅସ୍ମିତାକୁ ବଜାୟ ରଖିବା ପାଇଁ ତାଙ୍କର ଯଥାଶ୍ରେଷ୍ଠ ପ୍ରାଣପଣେ ଉଦ୍ୟମ କରୁଛନ୍ତି। ଏବଂ ଏ କାମ ହଉ ଏବଂ ସାମାଜିକ ସଂଗଠନ ଯେକୌଣସି ସହଯୋଗ ହଉ ଅନୁଷ୍ଠାନ ତରଫରୁ ଏବଂ କୌଣସି ବ୍ୟକ୍ତିର ସୁବିଧା ଅସୁବିଧା, ସେ ପାଇଁ ମନୋଜ ବାବୁ ସଦାସର୍ବଦା ଠିଆ ହେଇଛନ୍ତି ଏବଂ ଆଗକୁ ବି ରହିବେ।
ମୁଁ ବିଜୟ କୁମାର ନାୟକ, ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ଜଣେ ସଦସ୍ୟ। ପ୍ରଥମରୁ କହି ରଖୁଛି, ତତଲାପଦାରେ ଆମେ ଆସିଥିଲୁ ବାହୁଡ଼ା କାର୍ଯ୍ୟକ୍ରମରେ। ସେଠି ଆମ ସଭାପତି ମଦନ ନାୟକଙ୍କର ଉପସ୍ଥିତ ଥିଲା, କିନ୍ତୁ ଅତି ଜରୁରୀ କାମରେ ସେଠି ବାହାରକୁ ରହି ଗଲେ, ତେଣୁ ଆସିପାରିଲେ ନାହିଁ। ଆମକୁ କାର୍ଯ୍ୟକର୍ତ୍ତାମାନଙ୍କୁ ପଠାଇଲେ, ଯାଇକି ସେ ଜାଗା ଆପଣ ଯାଆନ୍ତୁ, ଯାଇ ବୁଲିକି ଆସନ୍ତୁ, ପିଲାମାନଙ୍କର ନିମନ୍ତ୍ରଣ ରକ୍ଷା କରନ୍ତୁ। ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ ଏକ ସାମାଜିକ ସଂଗଠନ। ସମାଜର ନିଚ ସ୍ତରରେ, ମାନେ ତଳ ସ୍ତରରେ ରହିଥିବା ଲୋକଙ୍କୁ ଆଗକୁ ଆଣିବା ଏହାର ଲକ୍ଷ୍ୟ। ଯେତିକ ସାମାଜିକ କାର୍ଯ୍ୟକ୍ରମ, ଆପଣଙ୍କର ଲୋକଙ୍କର ଅସୁବିଧାଟାକୁ, ଲୋକଙ୍କର ହକଟାକୁ ଆଗକୁ ଆଣିବା ଆମର ସଂଗଠନର ଲକ୍ଷ୍ୟ। ନିକଟରେ ଇଲେକ୍ଟ୍ରିର ମିଟର ବିଷୟରେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ, ଗଣଧାରଣା କରିଥିଲୁ, ଯେଉଁଟାକି ଆମକୁ ସଫଳ ହେଲୁ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହଉ, ରାସ୍ତା ସଫେଇ କାର୍ଯ୍ୟକ୍ରମ ହଉ, ବିଭିନ୍ନ ଅନୁଷ୍ଠାନକୁ ବୈଷୟିକ ଶିକ୍ଷାରେ ପିଲାମାନଙ୍କୁ ମାଗଣା ଶିକ୍ଷା ଦେବା ସଭାପତିଙ୍କର ଲକ୍ଷ୍ୟ ରହିଛି ଏବଂ ପୀଡ଼ିତ ଲୋକମାନଙ୍କୁ ସାହାଯ୍ୟ କରିବା, କ୍ୟାନ୍ସର ପେସେଣ୍ଟ ହଉ କି ଆପଣ କିଡ଼ନୀ ପେସେଣ୍ଟ ହଉ, ଯେଉଁମାନେ ଅଲଗା ମାନେ ଗରିବ ସ୍ତରର, ଅତି ଗରିବ ସ୍ତରର ଲୋକ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ଆମ ସଂଗଠନର ଲକ୍ଷ୍ୟ।